ଢେଙ୍କାନାଳର ସିମିନେଇ ପଞ୍ଚୁବଟୀ ନିକଟରେ ବ୍ରିଜ୍ରୁ ତଳକୁ ଖସିଲା ଟୁରିଷ୍ଟ ବସ୍। 2 ଯାତ୍ରୀ ମୃତ, 30 ଆହତ, 15 ଗୁରୁତରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଫେରିବା ବାଟରେ ଦୁର୍ଘଟଣାର ଶିକାର। ବସ୍ରେ ଥିଲେ 43 ଜଣ ଯାତ୍ରୀ। ହ୍ୟୁମାନ ସାଗର ଏବଂ ପତ୍ନୀ ଶ୍ରିୟା ବିବାଦ ମାମଲା। ଆଜି ମହିଳା ଥାନାରେ ହାଜର ହୋଇପାରନ୍ତି ହ୍ୟୁମାନ। 30ରେ ହାଜର ହେବେ ପତ୍ନୀ ଶ୍ରିୟା। ପୂର୍ବରୁ ପ୍ରେସମିଟ୍ କରି ହ୍ୟୁମାନଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଭାରତୀୟ ନୌସେନାକୁ ମିଳିବ ନୂଆ ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ୱଗିର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବୁଡ଼ାଜାହାଜ ସମୁଦ୍ରରେ ଶତ୍ରୁଙ୍କୁ ଦେବ କଡ଼ା ଟକ୍କର। 2009ରୁ ମୁମ୍ବାଇର ମାଜାଗାଁରେ ଚାଲିଥିଲା ନିର୍ମାଣ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ। କଟକସ୍ଥିତ ନେତାଜୀ ସଂଗ୍ରହାଳୟରେ ବିଶେଷ କାର୍ଯ୍ୟକ୍ରମ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ସେପଟେ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ ନେଇ ସମ୍ବଲପୁର ସହର ଏବଂ ଜନ୍ମମାଟି ଖିଣ୍ଡାରେ ବିଶେଷ ଆୟୋଜନ। ଗଣତନ୍ତ୍ର ଦିବସ ପୂର୍ବରୁ କର୍ତ୍ତବ୍ୟ ପଥରେ ଚାଲିଛି ଜୋରଦାର ପରେଡ ଅଭ୍ୟାସ। ଫୁଲ୍ ଡ୍ରେସ୍ ରିହର୍ସାଲ ଚଳାଇଛନ୍ତି ପରେଡରେ ଶୌର୍ଯ୍ୟ ପ୍ରଦର୍ଶନ କରିବାକୁ ଥିବା ଯବାନ। ଆକର୍ଷଣୀୟ ଭାବରେ ସଜେଇ ହୋଇଛି ଦିଲ୍ଲୀ। ମହାରାଷ୍ଟ୍ର ଶନି ଶିଙ୍ଗନାପୁର ମନ୍ଦିରକୁ 1 କୋଟି ଟଙ୍କାର ସୁନା କଳସ ଦାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେଜିଏ 700 ଗ୍ରାମର ସୁନା ଏବଂ 5 କେଜି ରୂପାରେ ନିର୍ମିତ ହୋଇଛି କଳସ। ଗତ ଶନିବାର ମନ୍ଦିର ଯାଇ କରିଛନ୍ତି ଅଭିଷେକ। ବିଶ୍ୱକପ୍ ହକି ଆଜି କ୍ରସଓଭର ମ୍ୟାଚ୍ରେ ମୁହାଁମୁହିଁ ହେବେ ଫ୍ରାନ୍ସ, ଜର୍ମାନୀ, ଆର୍ଜେଣ୍ଟିନା, କୋରିଆ। ଗତକାଲି ନ୍ୟୁଜିଲାଣ୍ଡ ସହିତ କଡ଼ା ଟକ୍କର ପରେ ସୁଟ୍ଆଉଟ୍ରେ ପରାଜୟର ସାମ୍ନା କଲା ଭାରତ। 24ରେ ପୋଜିସନ ପାଇଁ ଜାପାନ ସହ ଲଢ଼େଇ। ସେପଟେ ଅନ୍ୟ ଏକ କ୍ରସଓଭରରେ ମ୍ୟାଲେସିଆକୁ ହରାଇ କ୍ୱାର୍ଟରରେ ସ୍ପେନ୍।